ଦେଖନ୍ତୁ, ଏଠି ଥାଳ ଧରିକି ବସି ବଜଉଛି। ହଁ, ବାସ୍। ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ, ମଦ ମୁଁ ପିଇବି ନାହିଁ, ମଦୁଆ ହେବି ନାହିଁ, ମଦ ମୁଁ ପିଇବି ନାହିଁ। ତ ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome ଆଉ ଭଲ ପାଇବା। ତ ଫାଇନାଲି ଆମର ହେଇଯାଇଛି ମର୍ଣ୍ଣିଂ। ତ ଟିକେ ଯାଉଛି ମୁଁ ବ୍ରେକଫାଷ୍ଟ କରିବି, ତାପରେ ଦେଖିବା ଦିନଟା କ'ଣ ଯାଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପୁରା ଭିଡ଼ିଓର ଲାଷ୍ଟ ଯାଏଁ ରହିବେ ଆଉ ଭଲ ଲାଗିବ ଯଦି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ, ନିଜ ଘର ଲୋକଙ୍କ ସହିତ ମିଶିକି ଦେଖିବେ। ତ ଚାଲନ୍ତୁ ଯିବା, ଦେଖିବା ଦିନରେ କ'ଣ ହେଉଛି ଆଜି ଆମ ସହିତ। ତ ସେପଟେ ଗୋଳେଇକି ମାମାଲି ଡୁଡୁଲକୁ ଖୁଆଉଥିଲା, ସେ ଏକା ସାଙ୍ଗରେ ବାନ୍ତି କରିଦେଲା, ଝାଡ଼ା କରିଦେଲା, ଦୁଇଟା ଜିନିଷ ଏକା ସାଙ୍ଗେ କରିଦେଲା। ପୁରା ଟେନସନ୍। ମାନେ ସେ ଧରିଥିଲା ଯେଉଁ, ତାପରେ ଝାଡ଼ା ବି କରିଦେଲା, ବାନ୍ତି ଏକା ସାଙ୍ଗେ କରିଦେଲା, କାନ ଫାନରେ ବାନ୍ତି ବି ବୋହିକି ପଶିଗଲାଣି। ତ ପୁରା ତାର ଚାଲିଛି ପୋଛାପୋଛି ସବୁ କରାହେଉଛି ତାକୁ, ଆଉ ତାକୁ ଏକାଥରେ ଗାଧେଇ ଦେବା ଭାବୁଛୁ। ଆଉ ତ ମାନେ ଦେଖନ୍ତୁ, ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଲି। ଆଉ ବ୍ରେକଫାଷ୍ଟ ଟିକେ ଖିଆ ହେଲା ଛତୁଆ। ତ ଏବେ ଜଷ୍ଟ ଯାଇଥିଲି ଗାଧେଇକି ଆସିଲି। ସେପଟେ ଡୁଡୁଲ ବି ଗାଧେଇ ପଡ଼ିଛି। ଆମେ ବାପ ପୁଅ ଦୁଇ ଜଣ ଯାକ ମିଶିକି ଗାଧେଇ ପଡ଼ିଛୁ। ତ ମାମାଲି ତ ସେପଟେ ଗାଧେଇ ଦେଇଛି। ପୁରା ଆମେ ରେଡ଼ି।
ବାପ ପୁଅ ପୁରା ଚିକଣ ହେଇଯାଇଛନ୍ତି।
ପୁରା ଚିକନ ଚାକଣ।
ହାଲତ ତ ଏଇଆ।
ମା ସକାଳୁ ଗାଧେଇକି ଚିକଣ ଦେଖାଯାଉନି ନା ମା, ସେ ତାର ଡୁଡୁଲ ସହିତ ଯାଉଛି ଆଉ ମୋର ମୋ କାମରେ କ'ଣ କରିବା। ତ ଏପଟେ ଦେଖନ୍ତୁ, ଚାଲିଛି ଆମ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର OTV ଚ୍ୟାନେଲରେ ଲାଇଭ୍। ତ ବହୁତ ବଢ଼ିଆ ମାନେ ଗୋଟେ ପ୍ରୋଜେକ୍ଟ କିନ୍ତୁ ଯାହା ହଉ ଗଭର୍ଣ୍ଣମେଣ୍ଟର। ଆଉ ଏଠି ଦେଖନ୍ତୁ, ଆମର ବଢ଼ା ହେଇଯାଇଛି ଗରମା ଗରମ ଖରାବେଳର ଖାଇବା, ମାଛ ଭଜା ସହିତ ପଖାଳ, ଆଉ ସାଇଡ଼ରେ ଟିକେ ଚାଖଣା ଥୁଆ ହେଇଛି ଭାତ ଖସିବା ପାଇଁ। ଆଉ ସେପଟେ ଦେଖନ୍ତୁ, ବିଲେଇ କେମିତି ଧରିକି ବସିଛି ପୁରା ପୁରା ମାଛ କେମିତି ଖାଇବ ସିଏ। କିନ୍ତୁ ଆକ୍ଚୁଆଲି ମାଛ ତରକାରୀ ତାର ପସନ୍ଦ, ମାନେ ଭାତ ମାଛ ତରକାରୀ, ପଖାଳ ମାଛ ଭଜା ବି ପସନ୍ଦ। ମୋ ମାଛ ଭଜାର ଆଶା କିନ୍ତୁ ଅଛି, ସେଥିପାଇଁ ହାତରେ ଧରି ଭାବୁଛି ଖାଇବ। ଆଉ ଏପଟେ ଦେଖନ୍ତୁ, ଧୁଆ ହେଉଛି ଡୁଡୁଲର ବଟଲ ସବୁ। ପୁରା ଚିକିଣି ଆକାରରେ ଧୋଇବ। ମୁଁ ଧୋଇଲେ ତାର ପସନ୍ଦ ହେବନି। ମୁଁ କିନ୍ତୁ ଆହୁରି ଭଲସେ ଧୁଏ, ସେ ଦେଖିନି। ମାନେ ମୁଁ
ଧୋଇକି ଏଟାକୁ ଆଉଥରେ ଗରମ ପାଣିରେ ଶୁଖେଇ ଦେଇଛି।
ମୁଁ ଆହୁରି ବଢ଼ିଆ ସେ ଧୁଏ। ଏପଟେ ଦେଖନ୍ତୁ, ଗ୍ୟାସରେ ହୁତୁ ହୁତୁ ହେଇ ଫୁଟିଲାଣି କ୍ଷୀର। ଏ କ୍ଷୀରଟା ଯେତେବେଳେ ଫୁଟେ ନା, ଦେଖିବାକୁ ଦେଖିବେ ଯଦି ଆପଣ, ପୁରା ଏଇ ଯେଉଁ ଉପର ତ ପୁରା କଭର୍ ହେଇଯିବ, ଆଉ ଗୋଟେ ମସ୍ତ ବହଳିଆ ସରଟେ ବାହାରେ ନା କ'ଣ। ଏ ସରଟାକୁ ଏ ପିଲା ଛାଡ଼େନି। ମୁଁ ବି ଖାଏ ସର, କିନ୍ତୁ ଆର ଟିକେ ବେଶୀ ଲୋଭ। କୋରିକି ଖାଇଦେବ ସେ ଚାମଚ ଧରିକି, ଚାମଚରେ ପୁରା କୋରି କୋରି ଚାମଚରେ ଚାମଚ ଘୋରି ହେଇଯିବ, ସେ ଡେକ୍ଚି ଘୋରି ହେଇଯିବ, କିନ୍ତୁ ସର ଖାଇବି।
ଡେକ୍ଚି ଘୋରେନି।
ଘୋରେ ନୁହଁ, ରାମ୍ପୁଥିବୁ ତ ଖଡ଼ର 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 ଖଡ଼ର। ତ ଫାଇନାଲି ହସ୍ପିଟାଲରେ ଯେଉଁ କାମ ଥିଲା ସରିଗଲା। ଆରି କାମ ଥିଲା ବେଶୀ।
ହଁ, ଖାଲି ଗୋଟେ ସିଲ୍ ପାଇଁ ମାନେ ଏତେ ବାଟ ଆସିବାକୁ ପଡ଼ିଲା।
ଡକ୍ଟରଙ୍କର ଗୋଟେ ସିଲ୍ ଦରକାର ଥିଲା, ସେଥିପାଇଁ ଆସିଥିଲେ ଏତେ ବାଟ। ହଉ।
ମାନେ ମୁଁ ଭାବିଲି କି ସେଟା ସିଲ୍ ତ ଦରକାର ପଡ଼ିବନି, କାହିଁକିନା ଉପରେ ହେଡିଂରେ ତ ଡକ୍ଟରଙ୍କର ଅଛି ରେଜିଷ୍ଟ୍ରେସନ ନମ୍ବର।
କିନ୍ତୁ ତମ ଅଫିସ ବାଲା ତ ମାଗୁଛନ୍ତି।
ହଁ।
ହଉ, ଚାଲନ୍ତୁ ଯା।
ଏଇଟା ଦେଖ, ଦେଶୀ ଅର୍କିଡ ପୁରା ଗଛ।
ହଁ, ଏ ଫୁଲ ଚୋର, ଏ ଫୁଲ ଚୋର, ଫୁଲ ଚୋର। ହସ୍ପିଟାଲ ପରିସରରୁ ଫୁଲ ଚୋରିବା ମନା ପରା। ଫୁଲ ଚୋରେଇକି ନେଇଗଲେ।
ବଢ଼ିଆ ଲାଗେ ଫୁଲଟା।
ହଁ। ତ ଫାଇନାଲ୍ ଦେଖନ୍ତୁ, ଡୁଡୁଲ ଶୋଇପଡ଼ିଛି ନିଦରେ ମୋ କାନ୍ଧରେ, ପ୍ରବଳ ନିଦ ତାକୁ। ଫାଇନାଲି ଆମେ ଏବେ ରେଡ଼ି ହେଉଛୁ ଟିକେ, ଆଉ ଉଠିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଯାଉଛୁ ଟିକେ। ମାମାଲିର ଗୋଟେ ସାଙ୍ଗର ବାହାଘର ଅଛି ଆଜି ଆମ ସ୍ୱସ୍ତି ପ୍ରିମିୟମରେ, ତ ଟିକେ ଯାଉଛୁ। ତ ଡୁଡୁଲ ତ ମୋ କାନ୍ଧରେ ଶୋଇପଡ଼ିଛି, ଆପଣମାନେ ଦେଖୁଛନ୍ତି। ସେ ପୁରା କାନ୍ଦିଲା, ବହୁତ କାନ୍ଦିଲା। ତାପରେ ମୁଁ ଧରିକି ଟିକେ ଝୁଲଉ ଝୁଲଉ କାନ୍ଧରେ ପଡ଼ିଛି ତ ଶୋଇଲା। ଆଉ ସେ ଶୋଇଲା ବେଳେ ପୁରା ଶାନ୍ତ। ଆଉ ଯଦି ଚାହିଁବ ଆଉ ତୁମେ ତାକୁ ଧରିନ କି ଖାଇବାକୁ ଦେଇନ କି କାଖଉନ, ପୁରା ପ୍ରଳୟ କରିଦେବ। ତ ପୁରା ନିଦରେ ପୁରା ଶୋଇଛି, ବଢ଼ିଆ ନିଦରେ। ମ୍ୟାଡ଼ାମ୍ ଆମର ଏପଟେ ଦେଖନ୍ତୁ ରେଡ଼ି ରାଡ଼ି ହେଉଛନ୍ତି ପୁରା ମୁଣ୍ଡରେ ଲଗେଇକି। ମୁଁ ପୁରା ମୁହଁରେ କ୍ରିମ୍ ପାଉଡ଼ର ବୋଳା ବୋଳି କରିକି।
ତମେ ଲଗେଇବ?
ହାଁ।
ତମେ ଲଗେଇବ?
ମୁଁ ଟିକେ ମୋଟେ ଲଗେଇଦେଲେ ଭଲ।
ନାରୀ ମନ ଗୋରା ଆଉ।
ମୁଁ କ'ଣ ଗୋରା ନାହିଁ କି? ମୁଁ ଏବେ କଳା ପଡ଼ିଗଲିଣି ନା ଆଉ। ଆଗରୁ ତ ଗୋରା ଥିଲି ଛୋଟବେଳୁ।
ହଁ, ସେଇ କଥା।
ତୁ ସବୁ ମୋ ରଙ୍ଗ ଗୁଡ଼ା ନେଇ ଗୋରା ପଡ଼ିଗଲୁଣି, ମୁଁ କଳା ପଡ଼ିଗଲି।
ହଁ ବା, ସେଇ ଫେୟାର ହିଟ୍ ଅନ୍ କରିକି ତ ନଉଥିଲି, ଆଉ କ'ଣ କରିବା।
ଦେଖିଲେ ଟିକେ ଆପଣ, ଆମ ଦୁଇ ଜଣ ଭିତରେ କିଏ ଗୋରା? ଟିକେ ସତରେ କହିବେ, କିଏ ଗୋରା?
ସତରେ କୁହନ୍ତୁ, ପୁରା ସତ, ନିଛକ ସତ କହିବେ।
ମାମାଲି ମୋ ରଙ୍ଗ ନେଇଛି ନା ମୁଁ ତା ରଙ୍ଗ ନେଇଛି?
ତ ଫାଇନାଲି ଆମେ ଚାଲିଲୁ। ଆଉ ଆଜି ଅଛି ମାମାଲି ସାଙ୍ଗର ଯେଉଁ ଆସିଥିଲୁ ଆମେ, ସ୍ୱସ୍ତିକୁ ଯାଉଛୁ ଏବେ। ଡୁଡୁଲ ତ ପୁରା ନିଦରେ ଦେଖୁଛ, ପୁରା ଶୋଇ ପଡ଼ିଛି ନିଘୋଟ ନିଦରେ, ତାକୁ ବହୁତ ସାରା ନିଦ। ତ ଯାଉଛୁ। ବୁକେଟା କେମିତି ହେଇଛି ଦେଖନ୍ତୁ। ଏ ବୁକେଟା ଆକ୍ଚୁଆଲି ତାକୁ ଦିଆହେବ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ହେଉଛି କ'ଣ ନାହିଁ, ଟିକେ ଦେଖେଇଦେବା ଆପଣଙ୍କୁ। ଆଉ ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ସାଇ ମନ୍ଦିର ହେଇଛି ସ୍ୱସ୍ତି ପଛକୁ ଜଷ୍ଟ, ମାନେ ସ୍ୱସ୍ତି ପ୍ରିମିୟମର ଆଗକୁ ଗଲେ ଗୋଟେ ସ୍ୱସ୍ତିର ବଢ଼ିଆ ମନ୍ଦିରଟା ହେଇଛି। ଚାଲ ଯିବା।
ସଲ୍ ଆଉ ମଙ୍କି କ୍ୟାପ୍ ପିନ୍ଧା।
ହଁ, ଭଲ ଦେଖାଯାଉଛନ୍ତି ନା ସାଲ୍ ମଙ୍କି କ୍ୟାପ୍ରେ?
କୋଉ ଗୋଟେ ଚ୍ୟାନେଲ୍ ଥାଏ, ତାଙ୍କର ରାତି ଯୋଉ ସେଜ ଆରତିଟା ଦେଖାଏ ଲାଇଭ୍।
ଆଚ୍ଛା, ମାନେ ଏଇ ମନ୍ଦିରର?
ହଁ।
ଆଚ୍ଛା।
କୋଉ ଚ୍ୟାନେଲ୍ ଗୋଟେ ମନେ ପଡ଼ୁନି।
ହଉ, ଯିବା, ଦେଖିବା ତମ ସାଙ୍ଗ କ'ଣ କରୁଛନ୍ତି।
ଆମେ ଏଣ୍ଟ୍ରି କରିଗଲୁ ସ୍ୱସ୍ତି ଭିତରେ। ଦେଖନ୍ତୁ, ପୁରା ଚକ୍ ଚକ୍।
ଆଉ ଡୁଡୁଲ ତ ଶୋଇଛି ଆଉ ମୁଁ ମୋ ଡ୍ୟୁଟି କରିଛି ଆଉ।
ଦେଖନ୍ତୁ କେମିତି ହେଇଛି ସବୁ, କେତେ ସୁନ୍ଦର ଫାଉଣ୍ଟେନ୍ ଦେଖନ୍ତୁ। ମାନେ ସେମିତି ହିଁ ରହିବ। ସେ ଲୋକମାନେ ଆସିଗଲେଣି, ପିକ୍ ଟାଇମ୍ 8ଟା ବେଳ। ଆଉ ତାଙ୍କର ଅଲରେଡ଼ି ମ୍ୟାରେଜ୍ ହେଇଯାଇଛି ସକାଳେ। ଆଉ ଏବେ ହଁ ଏଇଟା ବା, ଆଉ ଏଇଟା ହେଉଛି ଏବେ ହେବ ତାଙ୍କର ରିସେପସନ୍। ହୁଁ, ଏଇଟା ସ୍ୱସ୍ତିର ରେଷ୍ଟୁରାଣ୍ଟଟା।
ହୁଁ, ଗୋଟେ।
ତାର ଲାଇଭ୍ କିଚେନ୍, ଯଦି ଖାଇବ ଯାହା। ନାଁଟା ତାପରେ ଟେଷ୍ଟ ଆସିବ। ଲୋକଙ୍କୁ ଦେଖନ୍ତୁ। ଏଇଟା ଷ୍ଟାର୍ଟର ଜୋନ୍ଟା, ଏଠି ଖାଲି ଷ୍ଟାର୍ଟର।
ଫାଇନାଲି ଏବେ ଖିଆ ହବ ଆମର ଗୁପଚୁପ। ଭାଇ ଆମର ପୁରା ବଢ଼ିଆ ସେ ବନେଇକି ଦେଉଛନ୍ତି। ମାମାଲି ସବୁ ଫୋପାଡ଼ିଆରେ ଓସ୍ତାଦ। ଫାଷ୍ଟ ସବୁବେଳେ ଅଳିଆ କାମ କରେ, ତାପରେ ଲାଷ୍ଟକୁ ଭଲ କରେ। ଜନ୍ମରୁ ଅସୁଧାର, ସୁଧାର ନୁହଁ ଜମା ବି। ଟେଷ୍ଟ ଭଲ ଅଛି।
ଏଟା ଗ୍ରିଲ୍ ମସରୁମଟା ବହୁତ ବଢ଼ିଆ ହେଇଛି।
ଏଇଟା ଗ୍ରିଲ୍ଡ ମସରୁମ୍।
ମ୍ୟାରିନେସନଟା ବହୁତ ଟେଷ୍ଟି ହେଇଛି।
ଏଇଟା ହେଉଛି ସେ ଯେଉଁଟା ଖାଉଛି, ଏଇଟା ହେଉଛି ଆମର ଚିକେନ୍ ତନ୍ଦୁରୀ। ଆଉ ଏଇଟା ଯେଉଁଟା ଥୁଆ ହେଇଛି ମାଛଟା।
Garlic fish.
Garlic fish.
ଫାଇନାଲି ଆମେ ଏବେ ଖାଇଦେଲୁ ଷ୍ଟାର୍ଟର, ଯାଉଛୁ ମେନ୍ କୋର୍ସ ଖାଇବାକୁ। ଏ ଭିତରେ ଦେଖନ୍ତୁ, ସେ ଯାଉଛି ଭିତରେ, ଯାଉଛୁ ଆମେ ଖାଇବାକୁ। ଏଇଠି ଦେଖନ୍ତୁ, ବାହାରେ ବହୁତ ସାରା ଷ୍ଟାର୍ଟର ଜିନିଷ ହେଇଥିଲା, ସବୁ କିଛି ଆମେ ଖାଇଲୁ। ଆଉ ଆ ଭିତରେ ମେନ୍ କୋର୍ସ ସବୁ ଅଛି। ମାମାଲ ସାଡ଼େ ଆଗରେ ଯାଉଛି। ଆଉ ତୁ ଏସବୁ ଅଣା ଆଣି କର, ମୋତେ ଖୁଆଇଦେ। ମୁଁ ଡୁଡୁଲକୁ ପୁରା ଧରିଛି ସେତେବେଳଠୁ। ଏତେ ଟାଇମ୍ ତ ସେ ଧରିପାରିବନି, ଇମ୍ପସିବୁଲ୍। ବସିଲେ ଧରିଦେବ, କିନ୍ତୁ ଠିଆ ହେଇକି ଏତେ ଟାଇମ୍
ଧାଡ଼ି ପାଇନାହିଁ।
ନା, ଠିଆ ହେଇକି ବି ଏତେ ଟାଇମ୍ ଧରିପାରିବୁନି, କାରଣ ଯାହାହେଲେ ବି ଆମ ପୁଅ ପିଲାଙ୍କ ଷ୍ଟାମିନା ଟିକେ ଅଧିକା ଥାଏ, ମାନ କି ନ ମାନ। କେତେ ଦିନ ପରେ ସ୍ୱସ୍ତି ଆସିଲି। ମୋର ବୋଧେ ଏଇଟା ସ୍ୱସ୍ତି ପ୍ରିମିୟମରେ ସେକେଣ୍ଡ ଟାଇମ୍, ତୋର ଫାର୍ଷ୍ଟ ଟାଇମ୍? First time.
ଏଇଟା ପକୋଡ଼ି ଚାଟ୍।
ଏଇଟା ନବାନି, ଏଇଟା ଏବେ ନବାନି। ଦହିବରା ବି ନବାନି, ପାମ୍ପଡ଼ ଟିକେ ଆଣିବା। ଗୋଟେ ଆଣିଥା ଦହିବରା।
ତମର ହିଁ ଇଚ୍ଛା।
ନା, ପେଟଟା ପୁରା ଫୁଲ୍ ହେଇଗଲା ସେ ତନ୍ଦୁରୀ ଚିକେନ୍ ଖାଇକି। ବାସ୍, ଏଇଟା ହେଉଛି ମଟନ୍ ରୋଗନ ଜୋଶ, ଏଇଟା ହେଉଛି ପ୍ରନ୍ ମଲାଇ କରି। ତ ଫାଇନାଲି ମଟନ୍ ନେଇ ଆସିଲୁ। ଆଉ ଏଇଟା ହେଉଛି ଆମର ପ୍ରନ୍ ମଲାଇ କରି। ନୁଡୁଲ୍ସ ଅଳ୍ପ ଟିକେ ଆଣ ଭାଇ, ପୁରା ଅଳ୍ପ ଦିଅନ୍ତୁ। ପନିର ନାହିଁ, ଥାଉ ଥାଉ, ସେତିକି ହିଁ ଖାଇବା। ଏଇ ଶୁଣ, ସେତିକି ଖାଇବା, ଅଧିକା ହେଇଯିବ। ଆଉ ସେତିକି ଥାଉ, ଖାଇହେବନି ଏଟା। ହଁ।
ରୁଟି।
ରୁଟି ଦୁଇଟା। ତ ଏତେ ସାରା ଖାଇ ଦେଇଛୁ ଯେ ଆଉ ଇଚ୍ଛା ହେଉନି ଏଠି ଖାଇବାକୁ। ଯେତିକି ଇଚ୍ଛା ଖାଇବା। ଆଉ ଭାଇ, ଗୋଟେ ମାତ୍ର ଦିଅ, ବେଶୀ ନାହିଁ। ତ ଫାଇନାଲି ହେଇଗଲା ଆମର, ରୁଟି ବି ଆସିଗଲା। ଏବେ ଏତିକି ବାସ୍ ଜିନିଷ, ଆଉ ବାକି ଦେଖିବା ପରେ ଯାହା ଖାଇବା, ନା କ'ଣ କହୁଛୁ? ହଁ, ସ୍ପୁନ୍ ଆଣିବନି? ସ୍ପୁନ୍ ମୋର ଦରକାର ନାହିଁ କିଛି, ତୋର ଯେଉଁ ଦରକାର ଆଣେ।
ମୋରି ଦରକାର କାହିଁକି, ମୁଁ ଖୁଆଇବି।
ତ ଚାଲନ୍ତୁ ଯିବା। ଏଇଠି ସମସ୍ତେ ବସିଛନ୍ତି, ଆମେ ବି ବସିଯିବା।
ଭୋଜିରେ ବି ତମ ପାଖକୁ କଲିଜା ଆସିଛି, ମାନେ ତମେ କେତେ ଲକି।
ଆମେ ଏଇଠି ବସି ଖାଉଛୁ ପୁରା ଲାଷ୍ଟକୁ, ଏଇଠି ବନ୍ଦ, ଆଉ କେହି ବସିପାରିବେନି। ଏପଟେ ରହିଛି ପୁରା ଲାଇନ୍ କପୁର ଏପଟେ, ଆମେ ଏଇଠି ବସି ଖାଉଛୁ। ତ ଫାଇନାଲି ଆଇସ୍କ୍ରିମ୍ ଟିକେ ଆମେ ନେଇଯିବା। ଭାଇ ଆମର ବଢ଼ିଆ ସେ ପୁରା ଆଇସ୍କ୍ରିମ୍ ଦେଲେଣି, ନେଇଯିବା ଟିକେ ଆଇସ୍କ୍ରିମ୍ ଖାଇଦେବା। ଶୀତ ଦିନ ତ ଇଚ୍ଛା ହେଉନି ଜମା, ତ ପିଲାଟାର ବହୁତ ଇଚ୍ଛା ହେଉଛି ଆଇସ୍କ୍ରିମ୍ ଖାଇବାକୁ, ତ ଖାଇଦେବା। ଏଇଟା ଟିକେ ଆଣ ସେଇଟା। ଏଇଟା ହେଉଛି ମଲାଇ ଚପ୍, ଆଉ ଏଇଟା ହେଉଛି ଆମର ଛେନା ମାଲପୁଆ। ମାଲପୁଆ ତ ଆମେ ନର୍ମାଲ୍ ସମସ୍ତେ ଖାଉ, ଆଉ